ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ Governor and Governor General of ଇଣ୍ଡିଆକୁ ନେଇ ଆଲୋଚନା କରିବା, ଯାହାକି ଆସନ୍ତା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ NTPC, ତା ସହିତ LTR ଏବଂ OPSC OCSର, ତା ସହିତ OSAP IRB examination ପାଇଁ ଏହି ଭିଡ଼ିଓଟି ସହାୟକ ହେବ। ପ୍ରଥମେ ଆଲୋଚନା କରିବା, Who was the first governor of Bengal? ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ରବର୍ଟ କ୍ଲାଇଭ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛନ୍ତି ରବର୍ଟ କ୍ଲାଇଭ, ଯିଏକି ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନେକ୍ସଟ ଆସିଲା, Who was the first Governor General of Bengal? ଇଏ ହେଉଛି first Governor General of Bengal, ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ଯାହାକି ପରୀକ୍ଷାରେ ନିଶ୍ଚିତ ରୂପେ ଆସିଥାଏ। ଇଏ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍, ଯିଏକି first Governor General of Bengal ରୂପେ ନିଯୁକ୍ତି ପାଇଥିଲେ। ନେକ୍ସଟ ଆସିଲା, Who is considered the father of judicial service of India? ମନେ ରଖନ୍ତୁ, father of judicial service of India, ଏହି କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ଅଟେ। ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ, ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ଅର୍ଥାତ୍ ୱାରେନ୍ ହେଷ୍ଟିଙ୍ଗସକୁ father of judicial service of India କୁହାଯାଏ। ନେକ୍ସଟ ଆସିଲା, Who establish criminal court in each district of Bengal, Bihar and Odisha? Odisha, Bihar ଏବଂ ବେଙ୍ଗଲରେ କିଏ କ୍ରିମିନାଲ କୋର୍ଟକୁ ଏଷ୍ଟାବ୍ଲିଶ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ୱାରେନ୍ ହେଷ୍ଟିଙ୍ଗସ୍। ଆପଣମାନେ ଛବିରେ ଦେଖିପାରୁଥିବେ। ନେକ୍ସଟ ଆସିଲା, In whose reign Supreme Court was establish in Kolkata? କଲକାତାରେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସେଇ ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ ଆସିଲା, In whose reign the Asiatic Society of Bengal was founded by William Jones? William Jones Asiatic Society of ବେଙ୍ଗଲକୁ ଫାଉଣ୍ଡ କରିଥିଲେ। ତ ଏହା କାହା ରାଜତ୍ୱ କାଳରେ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ସେହି ୱାରେନ୍ ହେଷ୍ଟିଙ୍ଗସ୍। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ ଆସିଲା, Who is considered the father of civil service of India? ଦେଖନ୍ତୁ, ଏହା ଆସିଲା father of civil service of India, ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍, ଯାହାକୁ କୁହାଯାଏ father of civil service of India. ଏହି କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଆସିଲା, Who is considered the founder of police station and outpost in India? ଇଣ୍ଡିଆରେ କିଏ ପୋଲିସ ଷ୍ଟେସନ ଫାଉଣ୍ଡେସନ କରିଥିଲେ? ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ option C, Lord Cornwallis. Next ଆସିଲା, Who established the dual government system in Bengal 1765? 1765 ମସିହାରେ ବେଙ୍ଗଲରେ କିଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଲାଗୁ କରିଥିଲେ? ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ ଆସିଲା, Who implemented Zamindari system? ଜମିଦାରୀ ସିଷ୍ଟମକୁ କିଏ ଇମ୍ପ୍ଲିମେଣ୍ଟ କରିଥିଲେ? କେଉଁ ଗଭର୍ଣ୍ଣର ଜେନେରାଲ ଜମିଦାରୀ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ ଆସିଲା, Who is the known for the policy of laissez faire? ଲାଇସେଜ୍ ଫେୟାର୍ସର ପଲିସିକୁ କିଏ ଲାଗୁ କରିଥିଲେ? ସେ ହେଉଛନ୍ତି ସାର୍ ଜନ୍ ସୋର୍। ମନେ ରଖନ୍ତୁ, ସାର୍ ଜନ୍ ସୋର୍ ହେଉଛନ୍ତି ଯିଏକି ପଲିସି ଅଫ୍ ଲାଇସେଜ୍ ଫେୟାରକୁ ଲାଗୁ କରିଥିଲେ। ନେକ୍ସଟ ଆସିଲା, Who was famous in the India by the name of Bengal Tiger?
ଇଣ୍ଡିଆରେ କିଏ ବେଙ୍ଗଲ ଟାଇଗର ରୂପେ ଫେମସ୍ ଥିଲେ, କେଉଁ ଗଭର୍ଣ୍ଣର ଜେନେରାଲ? ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ୱେଲସଲି। ଏହି କୋଶ୍ଚିନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖନ୍ତୁ, ଇଏ ହେଉଛନ୍ତି ଲର୍ଡ଼ ୱେଲସଲି, ଯିଏକି ଭାରତରେ ବେଙ୍ଗଲ ଟାଇଗର ରୂପେ ପରିଚିତ ଥିଲେ। ନେକ୍ସଟ ଆସିଲା, Who implemented subsidiary treaty? ମନେ ରଖନ୍ତୁ, ସବସିଡ଼ିଆରୀ ଟ୍ରେଟି କିଏ ଇମ୍ପ୍ଲିମେଣ୍ଟ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ୱେଲସଲି। ଏହି କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖନ୍ତୁ, ଲର୍ଡ଼ ୱେଲସଲି, ଯିଏକି ସବସିଡ଼ିଆରୀ ଟ୍ରେଟିକୁ କ'ଣ କରିଥିଲେ? ଇମ୍ପ୍ଲିମେଣ୍ଟ କରିଥିଲେ। ନେକ୍ସଟ ଆସିଲା, Who is known as the liberal Governor General of India? କିଏ liberal Governor General of India ରୂପେ ଭାରତରେ ପରିଚିତ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି liberal Governor General of India ରୂପେ ଭାରତରେ ପରିଚିତ ଥିଲେ। ଏହି କୋଶ୍ଚିନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା, Who abolished the practice of sati with the help of Raja Rammohan Roy? ଆପଣମାନେ ଜାଣିଥିବେ, ରାଜା ରାମମୋହନ ରାୟ ସତୀ ପ୍ରଥାକୁ ମଧ୍ୟ ଉଚ୍ଛେଦ କରିଥିଲେ। ତ କେଉଁ ଗଭର୍ଣ୍ଣର ଜେନେରାଲ ରାଜା ରାମମୋହନ ରାୟଙ୍କ ସହିତ ମିଶି ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏହି କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା, Who was known as the liberator of Indian press? Liberator of Indian press ଭାବେ କିଏ ଜଣାଶୁଣା ଅଟନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚାର୍ଲସ ମେଟକାଫ। ଚାର୍ଲସ ମେଟକାଫକୁ କ'ଣ କୁହାଯାଏ ନା liberator of Indian press. Next ଆସିଲା, Who changed the name of Sher Shah Suri Marg to Grand Trunk Road? Sher Shah Suri ମାର୍ଗକୁ କେଉଁ ଜେନେରାଲ ଗ୍ରାଣ୍ଡ ଟ୍ରଙ୍କ ରୋଡ ରୂପେ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ଲର୍ଡ଼ ଆକଲାଣ୍ଡ। ଲର୍ଡ଼ ଆକଲାଣ୍ଡ କ'ଣ କରିଥିଲେ ନା ଶେରଶାହ ସୁରି ମାର୍ଗକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ ରୂପେ ନାମିତ କରିଥିଲେ। ନେକ୍ସଟ ଆସିଲା, Who is considered the founder of doctrine of lapse in India? Very very important question ଅଟେ। ମନେ ରଖନ୍ତୁ, କିଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଇନ୍ ଇଣ୍ଡିଆର ଫାଉଣ୍ଡର ଅଟନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ଡେଲହାଉସି। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଲର୍ଡ଼ ଡେଲହାଉସି, ଯିଏକି founder of doctrine of lapse in India ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Who established Simla as the summer capital? ସିମଲାକୁ କିଏ ସମର କ୍ୟାପିଟାଲ ରୂପେ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଲର୍ଡ଼ ଡେଲହାଉସି। ନେକ୍ସଟ ଆସିଲା, Who is known as the father of railway in India? Father of railway, ଭାରତର ରେଲୱେର ବାପା କାହାକୁ ନାମିତ କରାଯାଇଛି? ମନେ ରଖନ୍ତୁ, ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ option D, Lord Dalhousie. Very very important question ରହିବ। ଲର୍ଡ଼ ଡେଲହାଉସିକୁ କ'ଣ କୁହାଯାଏ ନା father of railway in India. Next question ଆସିଲା, In which reign the railway was started from Bombay to Thane in 1853 AD? 1853 ମସିହାରେ ରେଲୱେ କ'ଣ ହେଇଥିଲା? ବମ୍ବେ ଠାରୁ ଥାନେ ଯାଏଁ ପ୍ରଚଳିତ ହୋଇଥିଲା। ତ ଏହା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ option D, Lord Dalhousie. Next question ଆସିଲା, In which reign postage stamp, ମନେ ରଖନ୍ତୁ, ପୋଷ୍ଟେଜ ଷ୍ଟାମ୍ପ ଯାହାକି 1854 ମସିହାରେ ପ୍ରଚଳିତ ହୋଇଥିଲା, ଏହା କେଉଁ ଗଭର୍ଣ୍ଣର ଜେନେରାଲଙ୍କର ରାଜତ୍ୱ କାଳରେ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ଡେଲହାଉସି। ନେକ୍ସଟ ଆସିଲା, In which reign the first telegram line from Kolkata to Agra was established in 1853 AD? କାହା ସମୟରେ ପ୍ରଥମ ଟେଲିଗ୍ରାମ ଲାଇନ୍ ଯାହାକି କୋଲକାତା ଠାରୁ ଆଗ୍ରା କ'ଣ ହେଇଥିଲା ନା 1853 ମସିହାରେ ପ୍ରଚଳିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖନ୍ତୁ, ଲର୍ଡ଼ ଡେଲହାଉସିଙ୍କର ରାଜତ୍ୱ କାଳରେ। ତ ଆଜିର ସେକ୍ସନଟି କେମିତି ଲାଗିଲା ମତାମତ ଦେବେ। ତା ସହିତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଏହାକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଫଳରେ ଆପଣଙ୍କୁ ଫ୍ରି PDF ସହିତ ସମସ୍ତ କ୍ଲାସ୍ର ସୂଚନା ମିଳିପାରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।